ଆଦ୍ୟା, ତାକୁ ମାରିଦେବୁ ନା କ'ଣ?
ଅପା, ଅପା, ରହିଯାଅ ଅପା। ଆରେ ଅଂଶ, ସେ ମୋ ପୁଅକୁ ମାରିଦବ। ତୁ ତ ହେଲେ ତାକୁ ଟିକେ ଅଟକା।
ଆଦ୍ୟା, ଆଦ୍ୟା, କଣ ହଉଛି ଇଏ? ଆରେ ଏଠି କି ପ୍ରହସନ ଲଗେଇଛ?
ଅଂଶ, ଆଜି ମୋ ଭାଇର ଯୋଉ ଅବସ୍ଥା ହେଇଛି ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଏଇ ପୁନୀତ।
ଅପା, ଅପା, ତମ ସନ୍ଦେହ ଏକଦମ ଠିକ। ପୁନୀତ ହିଁ ଗୁଣ୍ଡା ଲଗେଇ ସୌଭାଗ୍ୟଙ୍କ ଉପରେ ହମଲା କରିଥିଲେ। ଆଉ ଏ କଥା ବାପା ମା ଦି ଜଣ ଯାକ ଏ କଥା ଜାଣିଛନ୍ତି। ମୁଁ କାଳେ ତମକୁ କହିଦେବି, ସେଥିପାଇଁ ସେମାନେ ମତେ ଘରୁ ବାହାର କରିଦେବେ କହି ଧମକ ଦେଇଥିଲେ ଅପା। ସେଥିପାଇଁ ମୁଁ ଚାହିଁଲେ ବି ତମ ଆଗରେ କିଛି କହିପାରୁନଥିଲି।
କଣ ହେଲା? ପୁନୀତ? ଆରେ ଆଦ୍ୟା, ଇଏ ତମେ କଣ କହୁଛ?
ମୁଁ ଠିକ କହୁଛି ଅଂଶ। ମାର୍କେଟରେ ଗୁଣ୍ଡା ଲଗେଇକି ସୌଭାଗ୍ୟକୁ ମାଡ଼ ମାରିଛନ୍ତି ଏଇ। ଆଉ ଇଏ ହିଁ ଆଜି ହସ୍ପିଟାଲରେ ସୌଭାଗ୍ୟର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ। ଆରେ ୟାଙ୍କୁ ତ ସୌଭାଗ୍ୟ କେବିନରେ ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିଛି ଅଂଶ। ଆଉ ମୁଁ ଦେଖିଲା ପରେ ଇଏ ଭଦ୍ର ଲୋକ ଭଳିଆ ସୌଭାଗ୍ୟକୁ ଦେଖା କରିବାକୁ ଆସିଛି କହିକି ଚୁପଚାପ ହେଇକି ସେଠୁ ଚାଲି ଆସିଲେ। ଆଉ ତାପରେ ଯାହା ହେଲା ତମେ ତମ ନିଜ ଆଖିରେ ଦେଖିଛ ଅଂଶ।
ତମେ ମୋ ଉପରକୁ ହାତ ଉଠେଇଲ? ମୋ ଉପରକୁ? ମତେ ଚାବୁକରେ ମାରିଲ ତମେ? ମତେ ଛାଡ଼ିବିନି ତମକୁ, ଛାଡ଼ିବିନି।
ତୋର ସାହସ କେମିତି ହେଲା ଆଦ୍ୟାଙ୍କ ଉପରେ ହାତ ଉଠେଇବାକୁ?
ଅଂଶ, ତୁ କଣ ପାଗଳ ହେଇଗଲୁଣି? ଆରେ ସିଏ ମୋ ନିର୍ଦ୍ଦୋଷ ପୁଅକୁ ମାରି ମାରିକି ଦରମରା କରିସାରିଲାଣି, ଆଉ ତୁ ତୋ ଭାଇ ସାଙ୍ଗରେ ଛିଡ଼ା ହବା ବଦଳରେ ୟାକୁ ସପୋର୍ଟ କରୁଛୁ? ଯିଏ ଏ ଘରକୁ ବର୍ବାଦ କରିବାରେ ଲାଗି ପଡ଼ିଛି।
ସାନମା, ପୁନୀତ ନିର୍ଦ୍ଦୋଷ ହଉ କି ନ ହଉ, କିନ୍ତୁ ମୁଁ ଥାଉ ଥାଉ ଇଏ କୌଣସି ନାରୀ ଉପରକୁ ହାତ ଉଠେଇବ, ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ଅଂଶ, ତୁମେ କ'ଣ ଭୁଲି ଯାଉଛ? ଏ ସ୍ତ୍ରୀ ଲୋକ ତମ ମାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାପରେ ବି ତମେ ୟାକୁ ସପୋର୍ଟ କରୁଛ?
ସିଏ କେବଳ ଗୋଟେ ଦୁର୍ଘଟଣା ଥିଲା ମଲ୍ଲିକା। ଆଦ୍ୟା କୌଣସି ବି ଷଡ଼ଯନ୍ତ୍ର କରିନାହାନ୍ତି। କିନ୍ତୁ ସୌଭାଗ୍ୟ ସହିତ ଯାହା ହେଲା ସେଇଟା କୌଣସି ଦୁର୍ଘଟଣା ନଥିଲା, ଷଡ଼ଯନ୍ତ୍ର ଥିଲା ସିଏ।
ହେ ପ୍ରଭୁ, ଏସବୁ ଭିତରେ ଯେମିତି ମୁଁ ଧରା ପଡ଼ି ନଯାଏ।
ଆଦ୍ୟା ପୁନିତ ଉପରେ ଏତେ ବଡ଼ ଅଭିଯୋଗ ଆଣିଲେଣି ଯେତେବେଳେ, ଏବେ ଆମକୁ ପ୍ରଥମେ ପୁନିତକୁ ପଚାରିବା ପାଇଁ ପଡ଼ିବ ଯେ ପ୍ରକୃତ ସତ କ'ଣ। କହ ପୁନିତ, ଆଦ୍ୟା ଯାହା କହୁଛନ୍ତି ସେଇଟା ସତ ନା ମିଛ?
ଭାଇ, ଭାଇ, ମତେ ବିଶ୍ୱାସ କର, ଇଏ ଏକଦମ ମିଛ କହୁଛନ୍ତି, ପୁରା ମିଛ। ଆରେ ମୁଁ ସେମିତି କାହିଁକି କରିବି? ମୁଁ ସୌଭାଗ୍ୟର କାହିଁକି କିଛି କ୍ଷତି କରିବି?
ଇଏ ମିଛ କହୁଛନ୍ତି ଅଂଶ। ମାର୍କେଟରେ ଗୁଣ୍ଡ ଲଗେଇକି ସୌଭାଗ୍ୟକୁ ମାଡ଼ ମରେଇଛନ୍ତି ଇଏ। ଆଉ ଇଏ ହିଁ ଆଜି ହସ୍ପିଟାଲରେ ସୌଭାଗ୍ୟର ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି।
ପୁନିତ ଆଜି ହସ୍ପିଟାଲରେ ପୁଣି ଥରେ ସୌଭାଗ୍ୟକୁ ମାରିଦେବାକୁ ଚେଷ୍ଟା କରୁଥିଲା।
କୁହ ପୁନିତ, ଏମିତି ଚୁପ୍ ହେଇକି ଠିଆ ହେଲ କାହିଁକି? କୁହ, ଆଜି ତମେ ସୌଭାଗ୍ୟର କେବିନକୁ ଯାଇଥିଲ ନା ନାହିଁ? କୁହ। ମୁଁ ନିଜେ ଦେଖିଛି ଅଂଶ, ଆଜି ସୌଭାଗ୍ୟର କେବିନରେ ସେ ଥିଲେ। ଆଜି ତ ସୌଭାଗ୍ୟର ଭାଗ୍ୟ ଭଲ ଥିଲା ଯେ ମୁଁ ଯାଇକି ଠିକ ସମୟରେ ପହଞ୍ଚିଗଲି, ଆଉ ମୋ ଭାଇଟା ଆଜି ବଞ୍ଚିଗଲା। ଆଉ ସବୁଠୁ ବଡ଼ କଥା ହେଲା, ଏ ଷଡ଼ଯନ୍ତ୍ର କେବଳ ପୁନିତ କରିନାହାନ୍ତି,
ମାନେ ଆଦ୍ୟା, ତମେ କ'ଣ କହିବା ପାଇଁ ଚାହୁଁଛ? ତାହେଲେ ଏଥିରେ ଆଉ କିଏ ସାମିଲ ଅଛି?
ଏଥିରେ ସାନ ବାପା ବି ସାମିଲ ଅଛନ୍ତି।
ଆଚ୍ଛା, ତ ଏସବୁ ତାହେଲେ ଆଦ୍ୟାକୁ ଇଏ କହିଛି।
ଆଦ୍ୟା, କି ବେକାର ଅଭିଯୋଗ କରୁଛୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। ତୋ ପ୍ଲାନ୍ ସକ୍ସେସ୍ ହେଲାନି ବୋଲି ତୁ ଯାହା ପାରିବୁ, ଯାହା ନା ଚାହିଁବୁ ତା ନା କହିଯିବୁ?
ପୁନିତ, ଏକଥା ସତ ଯେ ହସ୍ପିଟାଲ ଭିତରେ ପଶି ସୌଭାଗ୍ୟକୁ ଅଣନିଶ୍ୱାସୀ କରି କେହି ଜଣେ ମାରିଦେବାକୁ ଚେଷ୍ଟା କରୁଥିଲା, କାରଣ ନିଜେ ଡକ୍ଟର ମୋ ସାମ୍ନାରେ ଏକଥା କହିସାରିଛନ୍ତି।
ତ ଏବେ ତୁ କହ, ତୁ ସୌଭାଗ୍ୟ କେବିନ ଭିତରକୁ କାହିଁକି ଯାଇଥିଲୁ? କଣ କରୁଥିଲୁ ସେଠି?
ଭାଇ, ମୁଁ ସୌଭାଗ୍ୟ କେବିନକୁ ଯାଇଥିଲି। ଆରେ, ମୁଁ ତ ବାସ୍ ତାକୁ ଦେଖା କରିବାକୁ ଯାଇଥିଲି। ଯେତେ ଯାହା ହେଲେ ବି ସିଏ ମୋର ଭଉଣୀର ହଜବେଣ୍ଡ ନା। କାହା ସାଙ୍ଗରେ ଦେଖା କରିବା ବି କ'ଣ ଏତେ ବଡ଼ ଅପରାଧ?
କ'ଣ କହିଲ? ତାକୁ ଦେଖା କରିବା ପାଇଁ ଯାଇଥିଲ ତମେ ସେଠିକି? ସୌଭାଗ୍ୟ ହସ୍ପିଟାଲରେ ପଡ଼ିବାର ଆସିକି 4 ଦିନ ହେଇଗଲାଣି ପୁନୀତ, କାଇଁ ତମେ ତ ତାକୁ ଥରୁଟିଏ ଫୋନ ବି କରିନ। ଆଉ ଆଜି ତା ପ୍ରତି ତମର ଭଲ ପାଇବା ଏତେ ବଢିଗଲା ଯେ ତାକୁ ଦେଖା କରିବା ପାଇଁ ଡାଇରେକ୍ଟ ତମେ ତା କ୍ୟାବିନକୁ ଚାଲିଗଲ, ନାଇଁ?
ଠିକ ଅଛି, ଠିକ ଅଛି ଆଦ୍ୟା, ମୋ ପୁଅ ପୁନୀତ ତୋ ଭାଇକୁ ମାରିବାକୁ ଚେଷ୍ଟା କରିଥିଲା ମାନିଲି ମୁଁ, ହେଲେ ଏ କଥାର କିଛି ପ୍ରମାଣ ଅଛି ତୋ ପାଖରେ? କହ, କିଛି ପ୍ରମାଣ ଅଛି ନା ବିନା ପ୍ରମାଣରେ ପବନରେ ବାଡ଼ି ବୁଲେଇଲା ଭଳିଆ ତୁ ପୁନୀତ ନାଁ ନଉଛୁ? ହଁ, କହ, କହ ମତେ, କଣ ପ୍ରମାଣ ଅଛି ତୋ ପାଖରେ, କହ।
ପ୍ରମାଣ ଅଛି ସାନ ବାପା, ଆଉ ମୁଁ ଏକଥା ବି ପ୍ରମାଣ କରିଦେବି ଯେ ପୁନୀତ ହିଁ ସୌଭାଗ୍ୟକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
କେହି ବିଶ୍ୱାସ କର କି ନ କର, ମୁଁ କିନ୍ତୁ ବିଶ୍ୱାସ କରୁଛି ଯେ ଆଦ୍ୟା ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ଆଦ୍ୟାଙ୍କର ପ୍ରତ୍ୟେକଟି ଶବ୍ଦକୁ ମୁଁ ବିଶ୍ୱାସ କରୁଛି। ସାନାପା, ସୌଭାଗ୍ୟ ପ୍ରତି ଆପଣମାନଙ୍କ ମନରେ ଏତେ ଘୃଣା ଭାବ ବଢିଗଲା ଯେ ଶେଷରେ ଆପଣମାନେ ନିଜ ଝିଅ, ନିଜ ଭଉଣୀର ଘର ଉଜାଡ଼ିବା ପାଇଁ ବାହାରି ପଡ଼ିଲେ। ଛି, ଲଜ୍ଜା ଲାଗୁଛି ଆପଣମାନଙ୍କ ଉପରେ। ସାନାପା, ମତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ପୁନୀତ ତ ଯାହା କଲା କଲା, ଶେଷରେ ଆପଣ ବି ତା ସାଙ୍ଗରେ ମିଶି ଏସବୁ କରିବା ପାଇଁ ଷଡ଼ଯନ୍ତ୍ର କଲେ।
କିନ୍ତୁ ଭାଇ।
ବାସ୍ ପୁନୀତ, ତୋର ଯାହା କହିବା ଥିଲା ତୁ କହିଦେଲୁ, ତୋର ଯାହା କରିବାର ଥିଲା ତୁ କରିଦେଲୁ, କିନ୍ତୁ ଏବେଠୁ ଆଉ ଗୋଟେ ବି ଶବ୍ଦ ତୋ ପାଟିରୁ ଯେମିତି ନ ବାହାରେ, ବୁଝିଲୁ? ହୁଏତ ଆମେ ସମସ୍ତେ ଦିବ୍ୟା ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇ ସାରିଛେ, କିନ୍ତୁ ବାସ୍ତବତା ହଉଛି ଏଇଆ ଯେ ଦିବ୍ୟା ଏ ଘରର ଝିଅ। ତେଣୁ ମାନବିକତା ଦୃଷ୍ଟିରୁ ତାର ଯାହା ବି କ୍ଷତି ହେଇଛି, ପୁନୀତ ପାଇଁ ସୌଭାଗ୍ୟର ଦୋକାନ ଭାଙ୍ଗିଛି, ଆଉ ଟ୍ରିଟମେଣ୍ଟରେ ସୌଭାଗ୍ୟ ପଛରେ ଯାହା ବି ପଇସା ଖର୍ଚ୍ଚ ହେଇଛି ଆଉ ଆଗକୁ ଯାହା ବି ଖର୍ଚ୍ଚ ହବ, ସେ ପଇସା ଇଏ ପୁନୀତ ଦବ।
କିନ୍ତୁ ଭାଇ।
ଆଉ ଯଦି ତୁ ଏସବୁ ନ କରୁ, ତାହେଲେ ମୁଁ ନିଜେ ପୋଲିସ ଷ୍ଟେସନ ଯାଇକି ତତେ ଆରେଷ୍ଟ କରେଇବି।
ଅଂଶ ଠିକ କହୁଛି ପୁନୀତ। ଦିବ୍ୟା ଏ ଘରର ଝିଅ, ଆଉ ତାର ଏ ବିପଦ ସମୟରେ ଆମ ସମସ୍ତଙ୍କର ତା ପ୍ରତି କିଛି କର୍ତ୍ତବ୍ୟ ଅଛି, ଆଉ ତାର ଏ ଅସମୟରେ ଆମେ ସମସ୍ତେ ତା ସାଙ୍ଗରେ ଠିଆ ହେବା ଉଚିତ।
କ୍ଷମା କରିଦିଅ ଅପା, ମୁଁ ଆରମ୍ଭରୁ ତମକୁ କିଛି କହିନି। ସୌଭାଗ୍ୟକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବା ଲୋକ ନିଜେ ମୋ ହଜବେଣ୍ଡ ପୁନିତ। ମୁଁ ଡରି ଯାଇଥିଲି ଅପା, ତମକୁ କେମିତି କହିବି ମୁଁ ବୁଝିପାରୁନଥିଲି। କିନ୍ତୁ ଯେତେବେଳେ ତମେ କହିଲ ସୌଭାଗ୍ୟ ଆଉ ବଡ଼ମା ଦି ଜଣ ଯାକ ଗୋଟିଏ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଏ କଥା ଶୁଣିବା ମାତ୍ରେ ମୋ ଛାତି ବହୁତ ଜୋରରେ ଧଡ଼ ଧଡ଼ ହେବାକୁ ଲାଗିଲା। ସେତେବେଳେ ମୁଁ ବୁଝି ଯାଇଥିଲି ପୁନିତ ନିଶ୍ଚୟ ସୌଭାଗ୍ୟଙ୍କ ଉପରେ ଆଟାକ୍ କରିବେ।
ମୁଁ ତ ଡରର ବୋଝକୁ ବୁଝିପାରୁଛି ଝିଲମିଲ, ଯାହାକୁ ତୁ ଭିତରେ ଭିତରେ ସହି ଚାଲିଛୁ। କିନ୍ତୁ ମୁଁ ବୁଝିପାରୁନି ଝିଲମିଲ, ତତେ ମୁଁ କ'ଣ କହିକି ଧନ୍ୟବାଦ ଦେବି? କାରଣ ଆଜି ଯଦି ସତ ମୋ ସାମ୍ନାକୁ ଆସିଛି, ତାହେଲେ ସେଇଟା କେବଳ ତୋରି ପାଇଁ।
ଧନ୍ୟବାଦ ତ ତମକୁ ଦବା କଥା ଅପା, କାରଣ ପରିବାର ଲୋକଙ୍କ ଆଗରେ ତମେ ମୋ ନାଁ ନେଲନି ଆଉ ମୁଁ ବଞ୍ଚିଗଲି। ନହେଲେ ତ ମୁଁ ବହୁତ ଜୋରେ ଡରି ଯାଇଥିଲି।
ତୁ ଏକଥା କେମିତି ଭାବିପାରିଲୁ ଝିଲମିଲ ଯେ ତୋ ନାଁ ସେଠି ମୁଁ ସମସ୍ତଙ୍କ ଆଗରେ କହିଦେବି ବୋଲି? ଏ ପରିବାରର ଲୋକମାନେ କେତେ ନିର୍ଦ୍ଦୟ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ମୁଁ ଏକଥା ବି ଜାଣିଛି, ଯଦି ମୁଁ ସେଠି ସମସ୍ତଙ୍କ ଆଗରେ ତୋ ନାଁ କହିଦେଇଥାନ୍ତି ତାହେଲେ ପଛରେ ତୋତେ ବହୁତ କଷ୍ଟ ସହିବାକୁ ପଡ଼ିଥାନ୍ତା। ମୁଁ କ'ଣ ମୋ ସାନ ଭଉଣୀକୁ ଏମିତି ନିଆଁ ଭିତରକୁ ଠେଲି ଦେଇ ପାରିଥାନ୍ତି କି ଝିଲମିଲ, କହ?
ଅପା, ତମେ କେତେ ଭଲ ଅପା, କେତେ ବୁଝିପାର ତମେ। ଏତେ କଷ୍ଟ ସହିଲା ପରେ ବି ତମେ ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରିପାରୁଛ, ତାଙ୍କ କଷ୍ଟକୁ ବୁଝିପାରୁଛ, ତାଙ୍କ ଖିଆଲ ରଖୁଛ, ସେଇଟା ହିଁ ସବୁଠୁ ବଡ଼ କଥା। ଏ ପରିବାର ଲୋକ ତମକୁ ଠିକ ସେ ବୁଝିପାରନ୍ତେ କି ହେଲେ। ଠିକ ଅଛି ଅପା, ତୁମେ ରେଷ୍ଟ ନିଅ, ବହୁତ ଥକି ଯାଇଥିବ। ମୁଁ ରୋଷେଇ ସାରିକି ଆସୁଛି।
କହିଦେଲୁ ସବୁ ତ ଗେହ୍ଲି ଅପାକୁ।
ମୁଁ କାହିଁକି କହିବି?
ଚୁପ୍ କର। ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୋ ଭଳି ଗୋଟେ ଅଲକ୍ଷଣୀ ବୋହୂ ମୁଁ ମୋ ଜୀବନରେ କୋଉଠି ବି ଦେଖିନି। ଆରେ, ଯିଏ ନିଜ ସ୍ୱାମୀକୁ ଜେଲ୍ ପଠେଇବା ପାଇଁ ଶତ୍ରୁ ହାତରେ ହାତ ମିଳାଏ, ଛି, ଧିକ୍କାର ତତେ। ଆରେ ଡାହାଣୀ ବି ସାତ ଘର ଛାଡ଼ି ତା ପର ଘରେ ଯାଇ ଲାଗେ, ଆଉ ତୁ ହଉଛୁ ଗୋଟେ ପୋଷା ନାଗୁଣୀ, ଯିଏ ତା ପରିବାର ଲୋକମାନଙ୍କୁ ଚୋଟ ମାରେ। ତୋ ଭଳିଆ ଗୋଟେ ବିଷାକ୍ତ ନାରୀ ଅପେକ୍ଷା ଶତ୍ରୁ 100 ଗୁଣରେ ଭଲ। ମୁଁ ତତେ କହିଥିଲି ନା, ତୁ ତୋ ପରିବାର ବିରୁଦ୍ଧରେ ଗଲେ ତୋର ଏ ଘରେ ସେଇଦିନ ଶେଷ ଦିନ ହବ। ଚଲ, ଏ ଘରୁ ବାହାର ଚଲ। ଏବେଠୁ ତୁ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିପାରିବୁନି। ଚଲ।
ଇଏ ଆପଣ
କଣ କରୁଛନ୍ତି ମାମା? ତୁ ଆମମାନଙ୍କୁ ଧୋକା ଦେଇ ଆମ ସହିତ ସବୁ ସମ୍ପର୍କ ତୁଟେଇ ସାରିଛୁ। ମତେ ମୋ ପୁଅ ପାଇଁ ଗୋଟେ ସମର୍ପିତ ସ୍ତ୍ରୀ ଦରକାର, ତୋ ଭଳି ଗୋଟେ ବିଷାକ୍ତ ନଗୁଣୀ ନୁହଁ, ବୁଝିଲୁ? ତୋର ଏତେ ସାହସ, ତୁ ମୋ ହାତରୁ ହାତ ଛଡ଼େଇ ନେଲୁ? ହଁ, ଛଡ଼େଇ ନେଲି। ଆପଣ ବି କାନ ଖୋଲି ଶୁଣି ରଖନ୍ତୁ, ଏ ଘରୁ ମୁଁ କୁଆଡ଼େ ବି ଯିବିନି। ମୁଁ ପଚାରୁଛି, ଏ ଘରୁ ମତେ ବାହାର କରିବା ପାଇଁ ଆପଣ କିଏ? ଏମିତି ମନ ଇଚ୍ଛା ଚାଲି ଆସିନି, ମୁଁ ବାହା ଏ ଘରକୁ ଆସିଛି। ତେଣୁ ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆଉ ହଁ, ମୁଁ ଅପାଙ୍କୁ ସବୁ କଥା କହିଦେଇଛି, ସେଥିପାଇଁ ମୋ ମନରେ ଟିକେ ବି ଅଫସୋସ ନାହିଁ। ଖାଲି ଅପା କାହିଁକି, ଏବେ ମୁଁ ଏ ଘରରେ ସମସ୍ତଙ୍କୁ କହିଦେବି ଆପଣ ତିନି ଜଣ ଯାକ ମିଶି କଣ କାରନାମା କରିଛନ୍ତି। ପୁନୀତଙ୍କ ସହିତ ଯାହା ବି ହେଇଛି ବହୁତ ବଢିଆ ହେଇଛି। ଆପଣମାନେ ଭୁଲ କଲେ, ଦିବ୍ୟାଙ୍କ ଘର ଭାଙ୍ଗିଲେ, ତେଣୁ ପରିଣାମ ତ ଭୋଗିବାକୁ ପଡିବ ନା। ଏକଦମ ଠିକ ଶାସ୍ତି ଦେଇଛନ୍ତି ଆଦ୍ୟାପା ଆପଣଙ୍କ ପୁନୀତକୁ। ଆପଣ ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଦ୍ୟାପା ଆପଣଙ୍କୁ ଜେଲ ପଠେଇ ନାହାନ୍ତି କି ଭାଇଙ୍କ ଆଗରେ, ପୁରା ଘର ଲୋକଙ୍କ ଆଗରେ ଆପଣଙ୍କ ନାଁ କହିନାହାନ୍ତି। ନହେଲେ ଆପଣ ତିନି ଜଣ ଯାକ ଏତେବେଳକୁ କୋଉ ଜେଲର ଚାରି କାନ୍ଥ ଭିତରେ ବସି ଚକି ପେଶୁଥାନ୍ତେ, ଚକି। ଏଇ, ବହୁତ କଥା କହିବା ଆରମ୍ଭ କରିଦେଲୁଣି ନା ତୁ? ତତେ ତ ମୁଁ
ସିଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।